ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନ ଭାଲୁଡଙ୍ଗରୀ ବାଟପଡ଼ାଠାରେ ଚନ୍ଦାହାଣ୍ଡି ବନ ବିଭାଗ ଦ୍ୱାରା ଏକ 8 ଫୁଟ ଲମ୍ବର ଅଜଗର ସାପକୁ ଗାଁରେ ଥିବା ଏକ ଇଟାଭାଟିରୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଥିବା ନେଇ ଚନ୍ଦାହାଣ୍ଡି ଫରେଷ୍ଟର ବିପିନ ହରିଜନ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସାପର କୌଣସି କ୍ଷତି ହୋଇନଥିବା ନେଇ ସେ ସୂଚନା ଦେଇଛନ୍ତି। ଫରେଷ୍ଟର ବିପିନ ହରିଜନଙ୍କ କହିବା ଅନୁସାରେ, ଭାଲୁଡଙ୍ଗରୀ ବାଟପଡ଼ାରେ ଏକ ଇଟାଭାଟି ଭିତରେ ଏକ 8 ଫୁଟ ଲମ୍ବର ଅଜଗର ସାପ ମୂଷା ଖାଉଥିବା ଦେଖି ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଥିଲା। ଏ ବାବଦରେ ଚନ୍ଦାହାଣ୍ଡି ଫରେଷ୍ଟର ବିପିନ ହରିଜନଙ୍କୁ ଖବର ଦେବା ପରେ ପାରାଗାର୍ଡ ଏମ୍ଡି ଫାରୁକଙ୍କ ସହ ସେଠାକୁ ଯାଇ ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। କୌଣସି ଜାଗାରେ ସାପ କିମ୍ବା ଅଜଗର ଦେଖାଦେଲେ ତାକୁ ନ ମାରି ବନ ବିଭାଗକୁ ଖବର ଦେବା ପାଇଁ ଫରେଷ୍ଟର ବିପିନ ହରିଜନ ନିବେଦନ କରିଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।